କୁମାର ଦାସ, କୁନା ଭାଇନା ସମସ୍ତେ ଜାଣିଛନ୍ତି।
ମା ତାରିଣୀ ଦୁର୍ଗାପୂଜା କମିଟି
ମା ତାରିଣୀ ହାଟ ଦୁର୍ଗାପୂଜା କମିଟି ଆଜକୁ 26 ବର୍ଷ ହେଲା ମାଆଙ୍କ ଆଶୀର୍ବାଦରୁ ଭଲରେ ଚାଲିଛି। ଆଇନ ପ୍ରଶାସନ ତାଙ୍କ ନିୟମ ଅନୁସାରେ ବି ଆମେ ଆମ କାର୍ଯ୍ୟ ପରିଚାଳନା କରୁଛୁ। ହାଟର 200 ଖଣ୍ଡେ ମେମ୍ବର ଭାଇମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ ଆଉ ସମସ୍ତଙ୍କ ଉପସ୍ଥିତି ଯୋଗୁଁ 26 ବର୍ଷର ପୂଜା ବହୁତ ଆଡ଼ମ୍ବରରେ ଆଉ ମାଆଙ୍କର ନୀତି ନିୟମରେ ସମ୍ପୂର୍ଣ୍ଣ କରାଯାଉଛି।
ସାଂସ୍କୃତିକ କାର୍ଯ୍ୟକ୍ରମ?
ଆଜ୍ଞା, ଆମର ଟିକେ ଜାଗା ସର୍ଟେଜ୍ ଯୋଗୁଁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରିପାରୁନୁ। ଏ ପାଲା, ମେଳା, ରାସକ୍ରିୟା, ସଂକୀର୍ତ୍ତନ ଏଇଭଳିଆ ଜିନିଷ ଆମେ କରୁଛୁ। ଆଉ ଆମେ ଅନ୍ୟ ବାଦ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରୁନାହୁଁ, କାରଣ ଆଇନର ନିର୍ଦ୍ଦେଶ ଅନୁସାରେ ଆମ ମାଆଙ୍କ ପାଖରେ ଆମେ କାର୍ଯ୍ୟ କରୁଛୁ।
ଠିକ୍ ଅଛି।
ଶ୍ୟାମା ପ୍ରସାଦ। ମୁଁ ତାରିଣୀ ମାର୍କେଟର ଯେଉଁ ଶାରଦୀୟ ଦୁର୍ଗା ପୂଜା ଚାଲିଛନ୍ତି, ସେ ପୂଜାରେ ତତ୍ତ୍ୱାବଧାୟକ ହିସାବରେ ନିୟୋଜିତ କରାଯାଇଛନ୍ତି। ଏବେ ମାଆଙ୍କର ଭବ୍ୟ ପୂଜାର୍ଚ୍ଚନା ଚାଲିଛନ୍ତି। ଷଷ୍ଠୀ କଳ୍ପଠାରୁ ଅଦ୍ୟ ହେଲା ଅଷ୍ଟମୀ କଳ୍ପ। ଅଷ୍ଟମୀରେ ଅଷ୍ଟମୀ, ସପ୍ତମୀରେ ସପ୍ତମୀ ବିହିତ ପୂଜା କରାଯିବା ପରେ ଆଜି ଅଷ୍ଟମୀ ବିହିତ ପୂଜା ଚାଲିଛନ୍ତି। ପ୍ରାତଃ ସୂର୍ଯ୍ୟାର୍ଚନ ପରେ ପଞ୍ଚକର୍ମ ଇତ୍ୟାଦି ଶେଷ ହୋଇ ଅଷ୍ଟମୀ ମହାପୂଜା ରହିଛନ୍ତି 5ଟା ସମୟକୁ। ଆଉ ଏ ଅନୁଷ୍ଠାନର ତଥା ସମସ୍ତ ସଦସ୍ୟ ତଥା ବ୍ୟବସାୟୀ ସଂଘର ଯେଉଁ ଭାଇମାନେ ପୂର୍ଣ୍ଣ ସହଯୋଗ ରହିଛି। ସମାରୋହରେ, ବହୁତ ଭଲ ସମାରୋହରେ ମାଙ୍କର ଭବ୍ୟ ପୂଜାର୍ଚ୍ଚନା ଚାଲିଛି।
ଠିକ୍ ଅଛି, ଠିକ୍ ଅଛି।
ସେକ୍ରେଟାରୀ ବିକ୍ରମ ଦାସ। ଆମର ପୂଜା, ଆମର ତ ପୂଜା ପ୍ରାୟ 26 ବର୍ଷ ହେଇଗଲାଣି। ଯାହା ଫାଷ୍ଟ ଚାଲିଛି, ଠିକ୍ ଠାକ୍ ସବୁ ଚାଲିଛି। ତାପରେ ବିଶୃଙ୍ଖଳା ତ ଏବେ ନାହିଁ, ସବୁ ଠିକ୍ ଠାକ୍ ସବୁ ଚାଲିଛି। ଆଉ ପ୍ରେତ ସେବନ ଡେଲି 100 ଜଣ 150 ଜଣ ଖାଇବା ଅଛି। ଆଉ ମେନ୍ ବଡ଼ କଥା ହେଲା କ'ଣ, ଦଶହରା ଦିନ 4000 ଲୋକ ଏଇଠି ପ୍ରସାଦ ସେବନ କରୁଛନ୍ତି।
ଆଉ ଭସାଣି ବିଷୟରେ କ'ଣ ରହିଛି?
ଭସାଣିରେ ଆମର ଡିଜେ ବନ୍ଦ, ତାପରେ ଆମର ସିନି ବାଜି ହେଇଛି, ତାପରେ ମେଲୋଡ଼ି ଏଗୁଡ଼ା ପ୍ରୋଗ୍ରାମ୍ ନାହିଁ, ଖାଲି ବାଜାଟା।
ଠିକ୍ ଅଛି, ଠିକ୍ ଅଛି।
ସିଂହ ବାଜା।